ଜୁଲାଇ ମାସ 25 ତାରିଖରେ ଏକ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହୋଇଥିଲା ଏବଂ ତା ପୂର୍ବରୁ ଆମେ ଯେଉଁମାନେ ଅର୍ଥନୈତିକ ବିଶେଷଜ୍ଞ ଅଛନ୍ତି, ସେମାନଙ୍କର ସହିତ ବିଭିନ୍ନ ମତାମତ ସବୁ ସଂଗ୍ରହ କରିଥିଲୁ। ଠିକ୍ ସେଇଭଳି ଭାବରେ ଆସନ୍ତା 2025-26 ଆର୍ଥିକ ବର୍ଷ ପାଇଁ ଯେଉଁ ବିଧାନସଭା ଫେବୃଆରୀ ମାସ 13 ତାରିଖରୁ ଆରମ୍ଭ ହେଉଛି, ଫେବୃଆରୀ 17 ତାରିଖରେ ବଜେଟ୍ ଉପସ୍ଥାପିତ ହେବ।
ଆର୍ଥିକ ବର୍ଷ 2025-26ରେ ବଢିବ ଓଡିଶା ବଜେଟର ଆକାର। ଗତ ଆର୍ଥିକ ବର୍ଷ ତୁଳନାରେ ବଜେଟ୍ ପରିମାଣ ବଢ଼ାଇବା ସହ ନିଯୁକ୍ତି ଓ ଉତ୍ପାଦନ ଉପରେ ଗୁରୁତ୍ୱ ଦେବେ ସରକାର। ଗାଁରେ ଆର୍ଥିକ ସ୍ରୋତ ସୃଷ୍ଟି କରିବା ପାଇଁ ମୋହନ ସରକାର ଆଣିବେ ନୂଆ ଯୋଜନା। ପ୍ରାକ୍ ବଜେଟ୍ ପରାମର୍ଶ ସଭା ପରେ ଏଭଳି କିଛି ଆଭାସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଫେବୃଆରୀ 13 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହୋଇଛି। 17 ତାରିଖରେ ଆସିବ ବଜେଟ୍। ସେଥିପାଇଁ ଲୋକମତ ସଂଗ୍ରହ ଏବଂ ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଅର୍ଥନୀତି ବିଶେଷଜ୍ଞ, ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥ ସଚିବଙ୍କ ସହ ବିଭିନ୍ନ ବର୍ଗର ବିଶେଷଜ୍ଞଙ୍କ ପରାମର୍ଶ ନିଆଯାଇଛି। ସମସ୍ତ ସଦସ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି। ଲୋକଙ୍କ ବଜେଟକୁ ଲୋକାଭିମୁଖୀ କରିବା ଲାଗି ସମସ୍ତ ଚେଷ୍ଟା କରାଯିବ। ସେହିପରି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକ ନିଜର ମତାମତ ଅନଲାଇନ୍, ଫୋନ୍, ମେସେଜ ଜରିଆରେ ଦେଇପାରିବେ। ଲୋକମତକୁ ଆଧାର କରି ଯୋଜନା ପ୍ରସ୍ତୁତ ହେବ। ଏହାସହ ରାଜସ୍ୱ ବୃଦ୍ଧି କରିବା ଲାଗି ବ୍ୟବସ୍ଥା ହେଉଛି। ସେହିପରି ସଂକଳ୍ପ ପତ୍ରକୁ ପ୍ରାଧାନ୍ୟ ଦେଇ ଯୋଜନା ପ୍ରସ୍ତୁତ କରାଯାଉଛି। ଶିଳ୍ପ ଓ ପର୍ଯ୍ୟଟନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଶିଳ୍ପ କ୍ଷେତ୍ରରେ IT, steel, Akshaya Shakti, agro industries, petrochemical O textile ଉପରେ ଗୁରୁତ୍ୱ ଦେଉଛି। ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ରେ କୃଷକ ନିର୍ଭରଶୀଳ ଅଟନ୍ତି। ସେମାନଙ୍କ ଆୟ ବୃଦ୍ଧି କରିବା ଲାଗି ଶୀତଳ ଭଣ୍ଡାର ସମେତ ଚାଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆବଶ୍ୟକ ସମସ୍ତ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି। ବନ୍ଦର ସମ୍ପର୍କିତ ଶିଳ୍ପ, IT କ୍ଷେତ୍ରର ସେମି କଣ୍ଡକ୍ଟର ଶିଳ୍ପ ଉପରେ ଫୋକସ୍ ରହିଛି। ନିଯୁକ୍ତି କ୍ଷେତ୍ରରେ ଆଶା ରଖିଥିବା ବେକାର ଯୁବକ, ସରକାରୀ ପଦବୀ ପୂରଣ ଭଳି କ୍ଷେତ୍ର ବଜେଟରେ ପ୍ରତିଫଳିତ ହେବ। ନିବେଶ ବଢ଼ିଲେ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ମଧ୍ୟ ବଢ଼ିବ। ସେହିପରି ଖାଲି ଥିବା ସରକାରୀ ପଦବୀରେ 1.5 ଲକ୍ଷ ନିଯୁକ୍ତି କଥା କହିଛୁ। ସେଥିରୁ 20,000 ନିଯୁକ୍ତି ଦେଇସାରିଛୁ। ଚଳିତ ଆର୍ଥିକ ବର୍ଷ ଆହୁରି 20,000 ନିଯୁକ୍ତି ଦେବୁ। ଆଗକୁ 2 ବର୍ଷ ମଧ୍ୟରେ 65,000ରୁ ଅଧିକ ପଦବୀ ପୂରଣ କରିବୁ। ସଂକଳ୍ପ ପତ୍ର ଅଧାରେ ନୂଆ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଦିଗରେ ଆମେ ଅଗ୍ରସର ହେଉଛୁ। 2025-26 ଆର୍ଥିକ ବର୍ଷରେ ଆହୁରି ଅନେକ ଯୋଜନା ସାମିଲ ହେବ। ତେଣୁ ବଜେଟର ଆକାର ବହୁତ ବଢ଼ିବ। ଅନଲାଇନ୍ ମାଧ୍ୟମରେ ଗତ ବର୍ଷ 6000ରୁ ଅଧିକ ପ୍ରସ୍ତାବ ଆସିଥିଲା। ଏଥର ମଧ୍ୟ ତାଠାରୁ ଅଧିକ ମତାମତ ଆସିବ ବୋଲି ଆକଳନ କରାଯାଉଛି। ଫଳରେ ଲୋକଙ୍କ ବଜେଟ୍ ନିଶ୍ଚୟ ରୁଦ୍ଧିମନ୍ତ ହେବ।